ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ବାହାରିଛି ଧବଳେଶ୍ୱର ଯିବା ପାଇଁ। ଚାଲନ୍ତୁ, ମୋ ସହିତ ଯିବେ। ତ ଆପଣ ଜାଣିଥିବେ, ଯେହେତୁ ଦଶହରା ହେଇଗଲାଣି। ମୁଁ ଏବେ ଅଛି କଟକରେ। ତାହେଲେ ଚାଲନ୍ତୁ, ପୁରା ସମସ୍ତେ ରେଡ଼ି ହେଇଗଲେଣି, ମୁଁ ବି ପୁରା ରେଡ଼ି ହେଇଗଲିଣି। ଦେଖନ୍ତୁ, ସବୁ ବାହାରି ସାରିଲୁ। ଆଜି ଫୁଲ୍ ଫ୍ୟାମିଲି ଯିବେ ଆମର। ଦେଖିବେ ଆମ ଫ୍ୟାମିଲିରେ କିଏ କିଏ ଅଛନ୍ତି। ସମସ୍ତେ ପୁରା ରେଡ଼ି ହେଇଗଲେଣି। ଆମ ଗାଡ଼ି ବି ପୁରା ରେଡ଼ି ହେଇଛି। ଦେଖନ୍ତୁ, ଏପଟେ ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ଦୁଇଟା ଗାଡ଼ି ଅଛି। ଦୁଇଟାରେ ଆମେ ଯିବୁ। ତ ପୁରା ରେଡ଼ି ହେଇକି ଦେଖନ୍ତୁ ମୋ ଡ୍ରେସ୍ଟା ଏଇଟା। ତ ସେଠି ଗଲା ପରେ ଆମେ ଆଉ କଥା ହେବା। ସମସ୍ତେ ଆମେ ବସିଯାଇଛୁ ଏବେ କାରରେ। ଏବେ ଧବଳେଶ୍ୱର ପାଇଁ ଆମେ ଯାଉଛୁ।
କ'ଣ କହିଲା?
ଧବଳେଶ୍ୱର ପାଇଁ ଆମେ ପୁରା ରେଡ଼ି ହେଇକି ବାହାରିକି ଗଲୁଣୁ। ଆଗରେ ମୋ ବଡ଼ ଭଉଣୀ ବସିଛି। ତ ଏବେ ଆମେ ଯାଉଛୁ।
ବ୍ଲାକି।
ବଡ଼ ଭଉଣୀ, ମୁହଁଟା ବୁଲାଅ।
ଜମାରୁ ଏଡିଟ୍ କରିବୁ।
ବଡ଼ ଭଉଣୀ ଦେଖିଲେ।
ଏଡିଟ୍ କରିବୁ, ଏଡିଟ୍ କରିବୁ।
ବଡ଼ ଭଉଣୀ ଦେଖିଲେ। ତ ଆମେ ଏବେ ଯାଉଛୁ, ବହୁତ ଗରମ ଲାଗୁଛି।
ରୋଡ ସାଇଡ୍ ଭିଡ଼ିଓ ବନଉଛୁ।
ତାକୁ କହ, ତୁ କହ, ତୁ ଗାଧଉନୁ, କେବେ ବି ଗାଧଉନୁ କହ, ଖାଲି ଗନ୍ଧଉଛୁ। ସେ କେବେ ଗାଧାଏନି।
ଦେଖନ୍ତୁ, ଆମେ ଏବେ ଧବଳେଶ୍ୱରରେ ପହଞ୍ଚି ସାରିଲୁଣୁ। ତ ଟିକେ ପାଣି ଫାଣି ପିଇକି ଆମର ଏବେ ଝୁଲା ପୋଲରେ ଯିବୁ। ତ ଟିକେଟ୍ କରାହେଉଛି। ଟିକେ ପହଞ୍ଚିକି ବୁଲାବୁଲି କରିସାରିକି, ତାର ଯେଉଁ ସରାଉଣ୍ଡିଂରେ ଯେତିକି ଥିଲା ବୁଲାବୁଲି କରିକି, କାହିଁକିନା ବାପା ଘରିକା ଆସିନାହାନ୍ତି, ସେମାନେ ଆଉ ଗୋଟେ ଗାଡ଼ିରେ ପଛରେ ଆସୁଛନ୍ତି। ଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଭେଣେଇ। ତ ଟିକେଟ୍ କରିସାରିଲେଣି, ଆମେ ଏବେ ବାହାରିଲୁ ଝୁଲା ପୋଲରେ ଯିବା ପାଇଁ। ତ ଯାଉଛୁ। ଏଇ ଦେଖନ୍ତୁ, ଇଏ ମୋ ସାନ ଭଉଣୀ, ତାପରେ ଆଉ ଗୋଟେ ଭଉଣୀ ଅଛି, ତାପରେ ମୋ ବଡ଼ ଦେଇ ଆଗରେ ଚାଲୁଛି। ସମସ୍ତେ ଚାଲିଲେ। ମୋ ଭେଣେଇ କେବେ ଆସିନଥିଲେ, ସେଇଥିପାଇଁ ସେ ଏଥର ଆସିଛନ୍ତି। କହିଲେ କୁଆଡ଼େ ବୁଲିବା ପାଇଁକି ଯିବା। ଏଇଠି ମୁଁ, ମୋ ହଜବେଣ୍ଡ ଦେଖନ୍ତୁ ଝୁଲାପୋଲ ଆରମ୍ଭ କଲୁ ଯିବା ପାଇଁ। ତ ଯାଉଛୁ ଏବେ। ମୁଁ ବହୁତ ଥର ଆସିଛି ଛୋଟବେଳେ ବି, ଆଉ ବହୁତ ଭଲ ଲାଗେ। ଧବଳେଶ୍ୱର ଆସିଲେ ବହୁତ ବଢ଼ିଆ ଲାଗେ। ଏ ଦେଖନ୍ତୁ, ମୋ ଦେଇ, ମୋ ବଡ଼ ଭଉଣୀ ଚାଲିଛି ସେ ତା ପୁଅକୁ ଧରିକି। ତା ପୁଅ ବହୁତ ଦୁଷ୍ଟ, ତାକୁ ସମ୍ଭାଳିବା ପାଇଁ ଦୁଇ ତିନି ଜଣ ଲାଗନ୍ତି। ତ ମୁଁ ଝୁଲା ପୋଲରେ ଚାଲିକି ପହଞ୍ଚିଗଲୁ ଆମେ। ଏଇଟା ଦେଖନ୍ତୁ, ପୁରା ଏଣ୍ଟାୟାର ଝୁଲା ପୋଲଟା ଦେଖାଉଛି, ଯେଉଁଟାକି ହେଉଛି ଧବଳେଶ୍ୱରର ସ୍ପେଶାଲିଟି ଯେଉଁ ପୋଲଟା। ତ ଆମେ ସବୁ ଚପଲ ରଖିଲୁ ଏଠି। ଚପଲ ରଖି ତାପରେ ଉପରକୁ ଯିବୁ। ଆମର ଯିଏ ନନା ଅଛନ୍ତି, ତ ଆପଣ ଜାଣିଥିବେ ନା ନାହିଁ, ଧବଳେଶ୍ୱରରେ ସମସ୍ତଙ୍କର ସ୍ପେଶାଲ ଏରିଆର ଗୋଟେ ଗୋଟେ ନନା ଥାଆନ୍ତି। ସେଇମାନେ ସେଇ ଭକ୍ତମାନଙ୍କର ପୂଜା କରିବେ, ତାଙ୍କର ଭଲ ମନ୍ଦ ବୁଝିବେ। ତ ବାପା ଘରିକା ଯେହେତୁ ପହଞ୍ଚି ନଥିଲେ, ତ ଆମେ ଏବେ ଫଟୋ ସୁଟ୍ରେ ବ୍ୟସ୍ତ ହୋଇଗଲୁ। ତ ଜାଣିଥିବେ, ଏବେ ସମସ୍ତେ ସେଲ୍ଫି ହଉ କି ଗ୍ରୁପ୍ ହଉ, ସମସ୍ତେ ବ୍ୟସ୍ତ ରହୁଛନ୍ତି ପିକ୍ଚର୍ସ କ୍ଲିକ୍ କରିବା ପାଇଁ। ତ ମୋ ଦେଇର ପୁଅ ବସିଛି, ସେ କହୁଛି, ସେ ଖାଲି ଚିଲଉଛି, କହୁଛି ଯେ ମୁଁ ଏମିତି ଚିଲେଇବି, ମୋର ଫଟୋ ଉଠାଅ। ଏ ତା ବାପାଙ୍କ ସାଙ୍ଗରେ। ଇଏ ଦେଖନ୍ତୁ, ଆଉ ଗୋଟେ ଭଉଣୀ, ସେ ଗଛ ଉପରେ ଚଢ଼ିକି କହୁଛି ମୋ ଫଟୋ ଉଠାଅ। ତାକୁ ଟିକେ ଫଟୋ ଉଠାଇବାର ବହୁତ ସଉକ। ତ ବାପା ଘରିକା ଆସି ସାରିଲେ, ଆମେ ମନ୍ଦିର ବି ଯାଇକି ଆସିଗଲୁ। ତେବେ ଆମେ ଖାଉଛୁ। ଇଏ ହେଉଛନ୍ତି ମୋ ଖୁଡ଼ି, ଇଏ ହେଉଛନ୍ତି ମୋ ଦାଦାଙ୍କ ପୁଅ, ଇଏ ମୋ ଭେଣେଇ। ଇଏ ଦେଖନ୍ତୁ, ମୋ ଦେଇ ତା ପୁଅ ବସିଛନ୍ତି। ତାପରେ ଆଉ ଜଣେ ଭଉଣୀ ଯେଉଁ କହିଲି, ବଡ଼ ବାପାଙ୍କ ଝିଅ, ସିଏ ବସିଛି। ତାପରେ ଏଇ ନନା ଦେଉଛନ୍ତି ଏଇ। ତାପରେ ମୋ ସାନ ଭଉଣୀ ବସିଛି, ତାପରେ ମୋ ହଜବେଣ୍ଡ, ଏଇଠି ବାପା, ଏଇଠି ଦାଦା, ଏଇଠି ମୋ ବୋଉ, ସବୁ ବସିଛନ୍ତି। ମୁଁ ବସିନି, ମୋ ମାଆର ମୋର ନଥିଲୁ, ଟିକେ ବାହାରକୁ ପଳେଇଥିଲୁ। ତେବେ ଆସିଲୁ। ମୋ ହଜବେଣ୍ଡକୁ କହୁଛି, ତୁମେ ଆଗେ ଖାଇସାରିଲଣି, ମୁଁ ଖାଇନି, ତୁମେ କ'ଣ ଆଗେ ଖାଇସାରିଲଣି? ମୁଁ ତାଙ୍କୁ ସେଇ କଥା ପଚାରୁଛି, କାହିଁକିନା ବହୁତ ଭୋକ ଲାଗୁଥିଲା ସେତେବେଳେ। ଆମେ ନନାଙ୍କୁ କହିଦେଇଥିଲୁ ଯେ ଆମେ ପ୍ରସାଦ ଖାଇକି ଆସିବୁ, ତ ସେଥିପାଇଁ ନନା କରିଦେଇଥିଲେ। ଖାଇସାରିକି ଆମେ ଏବେ ଚାଲିଲୁ, ଆଉ ଟିକେ ବୁଲାବୁଲି କରିବୁ। ଗ୍ରୁପ୍ ଫଟୋ ଗୋଟେ ନେବ ବୋଲି କହୁଛି ମୋ ଦେଇ। ତ ସମସ୍ତେ ବସିବା, ଗୋଟେ ଗ୍ରୁପ୍ ଫଟୋ ନେବା। ତ ଏଇ ଗ୍ରୁପ୍ରେ ମୋ ଭାଇ, ଭାଉଜ ଆଉ ତା ଝିଅ ଆସିନାହାନ୍ତି, କାହିଁକିନା ଭାଉଜଙ୍କର ତାଙ୍କ ମାଆଙ୍କର ବର୍ଷିକିଆ ଯାଇନି, ତ ସେ ଆସିଲେନି। ତ ଭାଇ ବି, ଆମେ ଘରେ ସମସ୍ତେ ପଳେଇଲେ। ଭାଇ କହିଲା, ମୁଁ ଏକା ରହୁଛି, ତୁମେ ଯାଅ। ତ ପଳେଇ ଆସିଲେ। ଦେଖନ୍ତୁ, ମୋ ବାପା ଆଉ ବୋଉ ଏଇଠି ବସିଛନ୍ତି। ଏଇଠି ଆମେ ସମସ୍ତେ ଫଟୋ ଉଠେଇବୁ ବୋଲି ବସିଛୁ।
ତାଙ୍କର ସବୁ ଫଟୋ ଉଠା ଚାଲେ। ମୋ ଦାଦା ଆସିଛନ୍ତି, ଏ ମୋ ଦେଇର ପୁଅ, ମୋ ଜେଜେମା ବି ଯାଇଛନ୍ତି। ଆମେ ଯୁଆଡ଼େ ଯାଉ, ଆମ ହୋଲ୍ ଫ୍ୟାମିଲି ସମସ୍ତେ ଯାଉ, କାରଣ ସମସ୍ତେ ନଗଲେ ଭଲ ଲାଗିବନି। ଆମେ ଜଣକୁ କିଏ ଯଦି ଜଣେ ଯାଇନଥିବ, ଆମେ ତାକୁ ମିସ୍ କରିବା, ଭଲ ଲାଗିବନି। ତ ସେଥିପାଇଁ ଆମେ ଯୁଆଡ଼େ ଯାଉ, ଏଣ୍ଟାୟାର ଫ୍ୟାମିଲି ଯାଉ। ତ ଏବେ ମୋ ଭାଉଜ ବହୁତ ମିସ୍ କରୁଛନ୍ତି ଆମକୁ, ଫୋନ୍ କରିଥିଲେ, କହିଲେ ସମସ୍ତେ ଏନ୍ଜୟ କର, ମୁଁ ଯାଇପାରିଲିନି, ଏମିତି କହୁଥିଲେ।
ବାପି ଭାଇକି ଦେ।
ଏଇ ଦେଖନ୍ତୁ, ଇଏ ମୋ ଜେଜେମା।
ଆରେ ପଡିଯିବୁ ଟିକେ।
ଆପଣ ଆସିଲା ବେଳେ ଦେଖିଥିଲେ, ଆମେ ଏବେ ଫେରୁଛୁ। ପୁଣି ଯାଇକି ଆହୁରି କିଛି ପ୍ଲାନ୍ସ ଅଛି, ତ ସେଇଥିପାଇଁ ଆମେ ଫେରୁଛୁ ଏବେ। ହଜବେଣ୍ଡ ତାଙ୍କର ଫଟୋ ସୁଟ୍ରେ ଲାଗିଛନ୍ତି, ବହୁତ ପଛରେ ଆସିଛନ୍ତି। ବହୁତ ଆମେ ଫଟୋ ବହୁତ ଗୁଡ଼ିଏ ଉଠେଇଲୁ ଫ୍ୟାମିଲି ସବୁ ନେଇକି, ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଆମେ ଫେରୁଛୁ, ଘରେ ପହଞ୍ଚି ଯାଉ, ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ କ'ଣ ଆମେ କରିବୁ। ଆଜି ଏକ୍ସପ୍ଲାନେଡ଼ ଯିବାର ବି ଅଛି, ଇଚ୍ଛା ଅଛି, ଦେଖିବା ସେଇଟା ସକ୍ସେସ୍ ହେଉଛି ନା ନାହିଁ। ଚାଲନ୍ତୁ।
ଆମେ ଏକ୍ସପ୍ଲାନେଟ୍ରେ ପହଞ୍ଚିଗଲୁଣୁ, ଯେମିତି ମୁଁ କହିଥିଲି। ଦେଖନ୍ତୁ, ପୁରା ସେତେବେଳେ ମୁଁ ଇଣ୍ଡିଆନରୁ ପୁରା ମଡ଼ର୍ଣ୍ଣ ହେଇଗଲିଣି। ଓଡ଼ିଆ ବୋହୂରୁ ପୁରା ମଡ଼ର୍ଣ୍ଣ ବୋହୂ ହେଇଯାଇଛି ଆଜି ମୁଁ। ମୋତେ ଭଲ ଲାଗେ ଯେଉଁଠିକି ଯିବ ସେମିତି ହିସାବରେ ଡ୍ରେସ୍ ପିନ୍ଧିବା, ମୋତେ ବହୁତ ପସନ୍ଦ। ମୋ ହଜବେଣ୍ଡ ବହୁତ ପସନ୍ଦ କରନ୍ତି ମୁଁ ଜିନ୍ସ କି କ'ଣ ପିନ୍ଧିଲେ। କିନ୍ତୁ ମୁଁ ଶାଶୁଘରେ ପିନ୍ଧେନି, କାରଣ ସେଠି ଆଲାଉଡ଼ ନାହିଁ। ତ ମୁଁ ବାହାରେ ଆସିଲେ ପିନ୍ଧେ। ଶାଶୁଘରେ ଯେମିତି ଓଡ଼ିଆ ବୋହୂ ରହନ୍ତି, ମୁଁ ସେମିତି ହିଁ ରହେ। ତ ମୁଁ ଆଗରୁ ବି ଆସିଛି ଦୁଇଥର ଏକ୍ସପ୍ଲାନେଟ୍। ତ ଭାଇ କହିଲେ ଚାଲ ଯିବା, ବୁଲାବୁଲି କରିକି ଆସିବା। ଏଇ ଦେଖନ୍ତୁ, ମୋ ସାନ ଭଉଣୀ, ଆମେ ସବୁ ପୁରା ମଡ଼ର୍ଣ୍ଣ ହେଇଯାଇଛୁ। ସବୁ ସେତେବେଳେ ଇଣ୍ଡିଆନ୍ ୱେୟାରରେ ଥିଲୁ, ଏବେ ୱେଷ୍ଟର୍ଣ୍ଣ ୱେୟାର ପିନ୍ଧି ଦେଇଛୁ। ଆସନ୍ତୁ, ସେ ଦୋକାନ ଗୁଡ଼ା ଯେଉଁ ଅଛି ଦେଖିବା, କେମିତି ସଜା ହେଇଛି ଦେଖିବା। ଏଇଟା ଫୁଡ଼୍ କୋର୍ଟଟା, ଆମେ ପଳେଇ ଆସିଲୁ, କାରଣ ଭୋକ ଲାଗିଲାଣି। ତ ଆମେ ଅର୍ଡ଼ର ଦେଇଦେଲୁ ଆମେ କ'ଣ ଖାଇବୁ। ତ ସେଠି ଟିକେ ଡେରି ହୁଏ, ମାନେ ବନେଇକି ଦିଅନ୍ତି। ତ ଆମେ ସେଥିପାଇଁ ଟିକେ ଫୁଡ଼୍ କୋର୍ଟରେ ବସିବାକୁ ଆମେ କହିଲୁ ଚାଲ ଆଉ ଟିକେ ସେପଟକୁ ବୁଲିଦେବା। ଅର୍ଡ଼ର ଦେଇଦେଇକି ଆମେ ଟିକେ ବୁଲୁଛୁ ଏପଟେ। ବୁଲି ସାରିକି ତାପରେ ଯିବୁ ଖାଇବୁ ଏବେ ଆମେ। ମୋ ଦେଇ ଦେଖୁଛି ତା ପୁଅ ପାଇଁ କ'ଣ କିଣିବ ଏଠି, କାହିଁକିନା ସେ ବହୁତ ସପିଂ କରିସାରିଛି। ତ ମନା କଲା, କହିଲା ମୁଁ କିଛି କିଣିବିନି, ବହୁତ କିଣି ସାରିଛି। ମୋତେ ବି ସେଠି ବହୁତ କଷ୍ଟ ଅଧିକ ଲାଗୁଛି ସବୁ ଜିନିଷର। ଦେଖନ୍ତୁ, ବଢ଼ିଆ ସଜା ହେଇଛି। ଯେହେତୁ ଦୁର୍ଗା ପୂଜା, ଭଲ ସଜେଇଛନ୍ତି ସବୁ, ସିକ୍ୱେନ୍ସରେ ବୋଧେ ସଜେଇଛନ୍ତି, ଭଲ ଲାଗୁଛି। ହଜବେଣ୍ଡ ଯାଉଛନ୍ତି କ'ଣ ଦେଖିବେ, କ'ଣ ଯାଉଛି କ'ଣ ଦେଖିବେ, କ'ଣ ଗୋଟେ କିଣିବେ ଭାବୁଥିଲେ। ବୁଲାବୁଲି ଆମର ବହୁତ ଚାଲିଛି। ଦୁଇ ଦାଦା ଯାଉଛି, ତା ପୁଅ, ମୁଁ। ଦେଇ ପୁଅ ଖାଲି ଜୋର ଜୋର ଚିଲଉଥିଲା। ସେ ଛୋଟ ପିଲାଟା, ସେ ଖାଲି ଚିଲଉଛି ଜୋରେ। ଦେଇ ତା ହାତ ଧରି ଧରି ଖାଲି ଚାଲୁଛି। ଏ ଦେଖନ୍ତୁ, ଏ ସେ ମଲ୍ ଭିତରେ ଏସବୁ ଜିନିଷ ଅଛି। ଡେକୋରେସନ୍ ମଲ୍ ଭିତରେ ବହୁତ ଭଲ ହେଇଛି। ଲୋକ ସବୁ ବସିଛନ୍ତି, ଭଲ ଆମ୍ବିଏନ୍ସଟା ବହୁତ ଭଲ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କେତେ ସମୟ ପରେ ଆସୁଛି ଆପଣଙ୍କ ସହିତ କଥା ହେବାକୁ। ତ ବହୁତ ଭିଡ଼ ଏଠି ଅଛି, ଜମା ବି ମାନେ ସ୍ପେସ୍ ମିଳୁନଥିଲା କଥା ହେବା ପାଇଁ। ତ ଫାଇନାଲି ମୁଁ ଗୋଟେ ଟେବଲ୍ରେ ବସିଯାଇଛି। ତ ଏବେ ଦେଖିବି ଯେ ମୁଁ କ'ଣ ଖାଉଛି। ଯେଉଁ ଆଜି ଯେହେତୁ ସୋମବାର, ମୁଁ ନନଭେଜ୍ ଖାଇବିନି, ଭେଜ୍ ଖାଇବି। ତ ମୁଁ ଜାଣିପାରୁନି ମୋ ସାଉଣ୍ଡଟା ଆପଣଙ୍କୁ ଆସୁଛି ନା ନାହିଁ। ତ ଆମେ ଆଜି ଭେଜ୍ ଖାଇବୁ। ତ
ଖାଇଲିନି। ଆଉ ଦୋସା ବି ବହୁତ ଗନ୍ଧିଆ ଲାଗୁଥିଲା, ଜମା ବି ତାର ଟେଷ୍ଟ ଭଲ ନଥିଲା। ଯେମିତି ବାହାରେ ଖାଇଲେ ଭଲ ଟେଷ୍ଟ ଥାଏ, ସେଠି ଜମା ବି ଭଲ ଟେଷ୍ଟ ଲାଗୁନଥିଲା ମୋତେ। ତ ହଜବେଣ୍ଡ କହିଲେ, ନାଇଁ, ମୋତେ ଭଲ ଲାଗୁନି। ଖାଲି ଦୋସା ଖାଇଲୁ ଆମେ, ଆଉ କିଛି ଖାଇଲୁନି। ଦେଖାଉଛି, ଏଇଠି ଅଛି। ମୁଁ ଖାଲି ଖାଇକି ଦେଖାଉଛି, ଭଲ ଲାଗିଲାନି। ମୋ ଦେଇ ପୁଅ ବସି, ସେ କହିଲା, ମୁଁ ଷ୍ଟ୍ରବେରୀ ମିଲ୍କ ସେକ୍ ପିଇବି, ତ ସେ ପିଉଛି। ମୁଁ ମୋତେ ଡାକେ ସେ ଲୁଲୁ ମାଉସୀ, ଲୁଲୁ ମାଉସୀ ପାଖରେ ବସିବି, ସେଠି ମୋ ପାଖରେ ବସିଥିଲା। ତ ସେ ଆଗରୁ ଜମା ମିଶେନି ଆମ ସହିତ, ଏବେ ବହୁତ ମିଶିଲାଣି, କଥାବାର୍ତ୍ତା କଲାଣି, ଆସିଲାଣି ପାଖକୁ, ଚିହ୍ନିଲାଣି କିଏ କ'ଣ।
ପଡ଼ିଯିବ, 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 ପଡ଼ିଯିବ।
ମୁଁ ଖାଇଲି ଦୋସାଟା, ଏତେ ଭଲ ଲାଗୁନି କିନ୍ତୁ ଦୋସାଟା।
ଏ ମାନସ, ସେ ଚେୟାରଟା ଦେଇଦେଉନୁ।
ଏତେ ଟେଷ୍ଟ ନାହିଁ। ଏଇଠି ଆମ ବୁଲାବୁଲି ସରିଲା, ଆମେ ଏବେ ଘରକୁ ଫେରୁଛୁ। ହଜବେଣ୍ଡଙ୍କର ମୋର ଫେରୁଛୁ ଏବେ ଘରକୁ। ଏଇଥିରେ ମୋତେ ଯିବା ପାଇଁ ବହୁତ ଭଲ ଲାଗେ। ତ ଫେରୁଛୁ, ଏବେ ଘରକୁ ଯିବୁ, ବହୁତ ଟାଇମ୍ ଲାଗିଲାଣି।
ତ ଏବେ ମୁଁ ଘରକୁ ଆସିଗଲିଣି। ବହୁତ ବୁଲିଲୁ, ବହୁତ ମଜା ହେଲା, ଖାଇକି ଆସିଲୁ। ତ ଏବେ ବାଜିଲାଣି 10ଟା 15 ହେଲାଣି। 10ଟା 15 ହେଲାଣି। ତ ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତ ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖା କରିବି। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।